ବନ୍ଧୁଗଣ, ଯେଉଁମାନେ ନିଜ ଜୀବନରେ କେବଳ ଭାଗ୍ୟ ଉପରେ ନିର୍ଭର ନ କରି ପ୍ରତିଦିନ କିଛି ନୂଆ ଶିଖିଥାନ୍ତି ଏବଂ ନିଜର ଭୁଲରୁ ଶିଖିଥାନ୍ତି, ସେମାନେ ହିଁ ଧୀରେ ଧୀରେ ନିଜର ଲକ୍ଷ୍ୟରେ ପହଞ୍ଚି ପାରନ୍ତି। ତେଣୁ ପରିସ୍ଥିତି ଯାହା ହେଉନା କାହିଁକି, ଆପଣ କେବେ ବି ନିଜର ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ଜୁନ 2026, ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ପୂର୍ବାଷାଢ଼ା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 50 ମିନିଟରୁ ସକାଳ 9ଟା 46 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 50 ମିନିଟରୁ ମଧ୍ୟାହ୍ନ 12ଟା 36 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ଜୀବନରେ ଏଭଳି କିଛି ପରିସ୍ଥିତି ଆଣିପାରେ, ଯେଉଁଠାରେ ଆପଣଙ୍କୁ ତରବର ଏବଂ ଧୈର୍ଯ୍ୟ ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼ିବ। ଆଜି ସକାଳୁ କୌଣସି ଏକ ଛୋଟ କଥା ଆପଣଙ୍କର ମନକୁ ଅସ୍ଥିର ମଧ୍ୟ କରିବ, କିନ୍ତୁ ଯଦି ଆପଣ ସଂଯମ ରଖିବେ, ତେବେ ଦିନଟି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ସପକ୍ଷରେ ବଦଳିଯିବ। ଏହା ସହିତ ଆଜି ଆପଣଙ୍କର କଥାବାର୍ତ୍ତା ଓ ବୁଝିବା ଶକ୍ତି ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ। ଆପଣଙ୍କୁ ନିଜର କୌଣସି ଏକ ପୁରୁଣା କାମକୁ ଆଗକୁ ବଢ଼ାଇବାର ସୁଯୋଗ ମିଳିବ। ଏହାଛଡ଼ା ଯଦି ଦୀର୍ଘ ସମୟ ଧରି କୌଣସି ଯୋଜନା ଉପରେ ଆପଣ କାମ କରୁଥିଲେ, ସେଥିରେ ମଧ୍ୟ ଭଲ ଅଗ୍ରଗତି ଦେଖାଦେବ। ଏବଂ ଯଦି ଆପଣ ଆଜି ନୂଆ ଗାଡ଼ି କିମ୍ବା ଘର ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସମସ୍ତ ପକ୍ଷକୁ ଭଲ ଭାବରେ ବିଚାର କରି ହିଁ ଆଗକୁ ବଢ଼ନ୍ତୁ। ଏହା ସହିତ ଆଜି ରାଗ କିମ୍ବା ଅହଙ୍କାରରେ ମଧ୍ୟ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଛାତ୍ରଛାତ୍ରୀଙ୍କର କଥା ଯଦି ଦେଖିବା, ତେବେ ଚାକିରି କରୁଥିବା ଲୋକମାନଙ୍କୁ ଆଜି କିଛି ନୂତନ ଦାୟିତ୍ୱ ମିଳିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମ ଉପରେ ଭରସା ପ୍ରକାଶ କରିବେ। ଆଉ ମଧ୍ୟ ମାର୍କେଟିଂ, ମିଡିଆ, ଏଜୁକେସନ, ସେଲ୍ସ ଓ କମ୍ୟୁନିକେସନ କ୍ଷେତ୍ର ସହ ଜଡ଼ିତ ଲୋକମାନେ ଆଜି ବିଶେଷ ଲାଭ ପାଇବାର ବହୁତ ସମ୍ଭାବନା ଦେଖାଯାଉଛି। ଏହାଛଡ଼ା ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ, କିନ୍ତୁ କୌଣସି ନୂଆ ଏଗ୍ରିମେଣ୍ଟକୁ ନ ପଢ଼ି ସେଥିରେ ଆପଣ ସ୍ୱାକ୍ଷର କରନ୍ତୁ ନାହିଁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ପରିଶ୍ରମର ଏକ ଦିନ ହେବ। ପାଠପଢ଼ାରେ ସେମାନଙ୍କର ମନ ଲାଗିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ନୂଆ କୋର୍ସ ପାଇଁ ପ୍ରସ୍ତୁତିରେ ସକାରାତ୍ମକ ଅଗ୍ରଗତି ଦେଖାଦେବ। ଯଦି ପାଠପଢ଼ାରେ କୌଣସି ବିଷୟକୁ ନେଇ କିଛି ସମସ୍ୟା ମଧ୍ୟ ରହିଥିଲା, ତେବେ ତାହାର ସମାଧାନ ମିଳିବାର ବହୁତ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସାଧାରଣ ଅପେକ୍ଷା ଭଲ ରହିବ। ଧନ ଆସିବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ତା ସହିତ କିଛି ଅତିରିକ୍ତ ଖର୍ଚ୍ଚ ମଧ୍ୟ ସାମ୍ନାକୁ ଆସିପାରେ। ବିଶେଷ ଭାବରେ ପିଲାଙ୍କର ଶିକ୍ଷା, ଘରର ଆବଶ୍ୟକତା କିମ୍ବା କୌଣସି ଜରୁରୀ କାମରେ ଆଜି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତଥାପି ଆଜି ବିନିଯୋଗ କରିବା ପୂର୍ବରୁ ଆପଣ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ତରବର ଭାବରେ ନିଆଯାଇଥିବା ଆଜିର ନିଷ୍ପତ୍ତି ପରେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ପାଗର ପରିବର୍ତ୍ତନ କାରଣରୁ କିଛି ସଂକ୍ରମଣ, ଗଳା ସମସ୍ୟା କିମ୍ବା କ୍ଳାନ୍ତି ଅନୁଭବ ହୋଇପାରେ। ମହିଳାମାନେ ମଧ୍ୟ ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବିଶେଷ ଭାବରେ ଆଜି ଆପଣ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସମୟରେ ଭୋଜନ କରନ୍ତୁ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ରୁହନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନ ସାଧାରଣ ରହିବ। ଘରର ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କ ବହୁତ କାମରେ ଆସିବ। ଯଦି ପରିବାରରେ କୌଣସି ବିଷୟକୁ ନେଇ କିଛି ମତଭେଦ ରହିଥିଲା, ତେବେ ଆଲୋଚନା ମାଧ୍ୟମରେ ତାହାର ସମାଧାନ ବାହାରିବ କିମ୍ବା ପରିବାରର କୌଣସି ସଦସ୍ୟଙ୍କର ଚିନ୍ତା ମଧ୍ୟ ଆଜି ଆଲୋଚନା ମାଧ୍ୟମରେ ଦୂର ହୋଇଯିବ। ଆପଣଙ୍କୁ ନିଜ ଭାଇ ଭଉଣୀଙ୍କର ସହଯୋଗ ମିଳିବ। ତା ସହିତ ଆଜି ସାମାଜିକ ଜୀବନରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ କିଛି ନୂଆ ଲୋକଙ୍କ ସହ ଦେଖା କରିବାର ସୁଯୋଗ ମଧ୍ୟ ମିଳିବ। ତଥାପି ଆପଣ ଆଜି ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ତୁରନ୍ତ ଭରସା ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ମଧୁରତା ବଜାୟ ରହିବ। ତଥାପି ଆପଣ ଆଜି ନିଜ ସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ କରନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ କାହାକୁ ନିଜର ମନର କଥା ମଧ୍ୟ କହିବାକୁ ଚାହୁଁଛନ୍ତି, ତେବେ ଆଜି ଠିକ ସମୟ ଦେଖି ନିଜର ଭାବନା ପ୍ରକାଶ କରନ୍ତୁ। ସେହିପରି ଯଦି ଆପଣ ବିବାହିତ, ତେବେ ବୈବାହିକ ଜୀବନରେ ଜୀବନସାଥୀଙ୍କର ସହଯୋଗ ମିଳିବ। ଉଭୟ ମିଶି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପାରିବାରିକ ନିଷ୍ପତ୍ତି ଉପରେ ଆଲୋଚନା କରିପାରନ୍ତି। ତା ସହିତ ଯଦି ଗତ କିଛି ଦିନ ଧରି କୌଣସି କଥାକୁ ନେଇ ଦୂରତା ମଧ୍ୟ ରହିଥିଲା, ତେବେ ଆଜି ତାହାକୁ ଦୂର କରିବାର ଆପଣଙ୍କୁ ଭଲ ସୁଯୋଗ ମିଳିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ହନୁମାନଙ୍କୁ ବୁନ୍ଦି କିମ୍ବା ବେସନ ଲଡୁର ଭୋଗ ଲଗାନ୍ତୁ ଏବଂ ଶ୍ରଦ୍ଧାର ସହ ଓଁ ହନୁମତୟେ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ ଏବଂ କାର୍ଯ୍ୟରେ ଆସୁଥିବା ବାଧା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ।
ତାହେଲେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ୍ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାତା ପିତାଙ୍କର ସେବା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।